ଆଜି ଆମେ ଜାଣିବା କେନ୍ଦ୍ର ସରକାରଙ୍କ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ଦେଖନ୍ତୁ, Employees Provident Fund Organisation India ତରଫରୁ ଆସିଛି ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ। ଓଡ଼ିଶାରେ ହେବ ଆପଣଙ୍କର ଚୟନ ପ୍ରକ୍ରିୟା ଏବଂ ଓଡ଼ିଶାରେ ଆପଣଙ୍କର ଭୁବନେଶ୍ୱରରେ ହେବ ଚୟନ ପ୍ରକ୍ରିୟା ଏବଂ କ'ଣ ରହିଛି ପୁରା ଫୁଲ୍ ପ୍ରୋସିଜର, ତା ବିଷୟରେ ସମ୍ପୂର୍ଣ୍ଣ ଜାଣିବା। କେବେ କ'ଣ ଲାଷ୍ଟ ଡେଟ୍ ରହିଛି, କେବେ କ'ଣ ଷ୍ଟାର୍ଟିଂ ହେବ ଆପଣଙ୍କର ଆପ୍ଲାଏ ଡେଟ୍, ପୁରା ଫୁଲ୍ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଆପଣଙ୍କୁ ଗୋଟିଏ କଥା କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିକି ଆପଣ ସମ୍ପୂର୍ଣ୍ଣ ସୂଚନା ଜାଣିକି ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆପଣମାନେ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଆମକୁ କିନ୍ତୁ ଉତ୍ସାହ ଲାଗିବ, ଆଗ୍ରହ ଲାଗିବ ଆପଣଙ୍କୁ ନୂଆ ନୂଆ ଅପଡେଟ୍ ଦେବା ପାଇଁ। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ନୋଟିଫିକେସନ୍କୁ ଦେଖିବା, କ'ଣ ସେ ନୋଟିଫିକେସନ୍ ରହିଛି। ଦେଖନ୍ତୁ, ଆପଣଙ୍କର ଯେଉଁ ନୋଟିଫିକେସନ୍ଟି ଆସିଛି, ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ତରଫରୁ ନିଯୁକ୍ତିଟି ଆସିଛି। Ministry of Labour and Employment, Government of India ତରଫରୁ ନିଯୁକ୍ତି ରହିଛି। ଏବଂ ଆପଣଙ୍କର ଏଠି ଯେଉଁ ପୋଷ୍ଟ ଖାଲି ଅଛି, ଆସିଷ୍ଟାଣ୍ଟ ପୋଷ୍ଟ ଖାଲି ଅଛି। ବହୁତ ସାଲାରୀ ପ୍ୟାକେଜ୍ ମଧ୍ୟ ବହୁତ ଭଲ ରହିଛି। ଦେଖନ୍ତୁ, ଆପଣଙ୍କର 44,900 ଟଙ୍କା ରହିଛି ପର୍ ମନ୍ଥ ଏବଂ ଆପଣଙ୍କର 280ଟି ପଦବୀ ଏଠି ଖାଲି ଅଛି। ଏବଂ ଏଜ୍ କଥା କହିବା, ଆପଣଙ୍କୁ କେତେ ଭିତରେ ବୟସ ଆପଣଙ୍କର ହେଇଥିବା ଦରକାର? 20ରୁ ଆପଣଙ୍କୁ 27 ବର୍ଷ ଭିତରେ ହେଇଥିବା ଦରକାର। ଦେଖନ୍ତୁ, ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ରହିଛି। SC, ST, OBC ପିଲାମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏବଂ ଏସେନ୍ସିଆଲ କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ ଆପଣମାନେ କମ୍ପ୍ଲିଟ୍ କରିଥିବା ଦରକାର। ଆପ୍ଲାଏ କରିବେ ଆପଣଙ୍କର 30 ମେ 2019ରୁ ଷ୍ଟାର୍ଟିଂ ହୋଇଯିବ ଏବଂ 25 ଜୁନ୍ 2019 ହେଉଛି ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଡାଉନଲୋଡ଼ କଲ୍ ଲେଟର୍ ଆପଣ 21 ଜୁଲାଇ 2019ରୁ 30 ଜୁଲାଇ 2019 ଭିତରେ ଆପଣ ଡାଉନଲୋଡ଼ କଲ୍ ଲେଟର୍ ଆପଣଙ୍କର ଆସିଯିବ। ଏବଂ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଯେଉଁ ଫେଜ୍ I ଆପଣଙ୍କର ଏକ୍ଜାମ୍ ହେବ, ତାହା ଆପଣଙ୍କ 30 ଜୁଲାଇ 2019ରୁ 31 ଫାଷ୍ଟ ଜୁଲାଇ 2019 ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ଟି ହେବ। ଏବଂ ଫେଜ୍ ଡବଲ୍ I ଯେଉଁ ରହିଛି, ମେନ୍ ଏକ୍ଜାମ୍ ଯେଉଁ ରହିଛି ଆପଣଙ୍କର, call letter will be send after ଆପଣଙ୍କର ଯେତେବେଳେ ରେଜଲ୍ଟ ଡିକ୍ଲାରେସନ୍ ହେଇଯିବ, ଫାଷ୍ଟ ରେଜଲ୍ଟ ଡିକ୍ଲାରେସନ୍ ହେଇଯିବ, ସେକେଣ୍ଡଟା ଆପଣଙ୍କର ହେଇଯିବ ଏବଂ ସେକେଣ୍ଡଟା ଆପଣଙ୍କର ଫାଷ୍ଟ ରେଜଲ୍ଟ ପବ୍ଲିଶ ପରେ ହିଁ ହେବ। ଦେଖନ୍ତୁ, ଆପଣଙ୍କର ଏଇଟା ଆସିଲା। ଆପଣଙ୍କର ଭ୍ୟାକେନ୍ସି କଥା କହିବା, ଅନରିଜର୍ଭ ପିଲାମାନଙ୍କ ପାଇଁ 113ଟି, SC EWS ପିଲାମାନଙ୍କ ପାଇଁ ରହିଛି 28ଟି, SC ପାଇଁ ରହିଛି 42ଟି, ST ପାଇଁ ରହିଛି 21ଟି ଏବଂ OBC ପିଲାମାନଙ୍କ ପାଇଁ ରହିଛି 76ଟି। ଟୋଟାଲ୍ ଉପରେ ଆପଣଙ୍କର 280ଟି ପଦବୀ ଖାଲି ଅଛି। ଦେଖନ୍ତୁ, PWD candidate ପିଲାମାନଙ୍କ ପାଇଁ ତିନୋଟି ପଦବୀ ଏଠି। କ୍ୟାଟେଗୋରୀ ଏ ପାଇଁ ରହିଛି ତିନୋଟି, କ୍ୟାଟେଗୋରୀ ବି ପାଇଁ ରହିଛି ତିନୋଟି ଏବଂ କ୍ୟାଟେଗୋରୀ ସି ପାଇଁ ରହିଛି ତିନୋଟି ଆଉ କ୍ୟାଟେଗୋରୀ ଡି ପାଇଁ ରହିଛି ଦୁଇଟି ପଦବୀ ଖାଲି ଅଛି। ଦେଖନ୍ତୁ, ଲାଷ୍ଟ ଡେଟ୍ ମୁଁ ଆପଣଙ୍କୁ କହିସାରିଛି, 25/6/2019 ରହିଛି ଆପଣଙ୍କ ଲାଷ୍ଟ ଡେଟ୍। ଏବଂ ଆପଣଙ୍କ ମେନ୍ ଏଠି ଫୋକସ୍ ରହିବ। ଦେଖନ୍ତୁ, ଆପଣଙ୍କ ମେନ୍ ଗୋଟେ ରହିଛି ନା, ଆପଣ କ୍ୟାପିଟାଲ ଲେଟରରେ କେବେ ବି ସିଗ୍ନେଚର କରିବେ ନାହିଁ। ସିଗ୍ନେଚର ଆପଣଙ୍କର କରିବେ ସବୁତକ ସ୍ମଲ୍ ଲେଟର, କାରଣ ଏଠି ଲେଖାଯାଇଛି, "Signature in capital letter will not be accepted." କେବେ ବି ଆକ୍ସେପ୍ଟେଡ୍ ହେବ ନାହିଁ, ଆପଣ ସ୍ମଲ୍ ଲେଟରରେ ଆପଣଙ୍କର କରିବେ। ଦେଖନ୍ତୁ, ଆପଣ ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବାକୁ ହେଲେ ଏଇ ୱେବସାଇଟ୍କୁ ଆପଣଙ୍କୁ ଯିବାକୁ ପଡ଼ିବ। ଡେସ୍କ୍ରିପସନ୍ରେ କି ଲିଙ୍କ୍ ଅଛି, ଆପଣ ମଧ୍ୟ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ। ତ ମେନ୍ ଫୋକସ୍ ଉପରେ ଆମେ ଦେଖିବା। ଦେଖନ୍ତୁ, SC, ST, PW candidate ମାନେ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ 250 ଟଙ୍କା ଦେବେ ଆପ୍ଲିକେସନ୍ ଫି ଏବଂ ଅନ୍ୟମାନେ ଦେବେ 500 ଟଙ୍କା ଦେବେ ଆପ୍ଲିକେସନ୍ ଫି। ଦେଖନ୍ତୁ, ଆପଣଙ୍କର ଆଉ ଯାହା ବି ପ୍ରୋସେସ୍ ରହିଲା, ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ଜଣାଇଦେବି। ଦେଖନ୍ତୁ, ଆମର ଏକ୍ଜାମ୍ କେଉଁଠି ହେବ, ଏକ୍ଜାମ୍ ବିଷୟରେ ଆମେ ଜାଣିବା ଏବଂ ଏକ୍ଜାମ୍ ଆପଣଙ୍କର ଓଡ଼ିଶାରେ ହେବ। ଦେଖନ୍ତୁ, ଓଡ଼ିଶାରେ ଆପଣଙ୍କର ରହିଛି, ଭୁବନେଶ୍ୱରରେ ଆପଣଙ୍କର ଏକ୍ଜାମ୍ ହେବ। ଯାହା ବି ଆଉ କିଛି ଡାଉଟ୍ ରହୁଛି, ଆପଣମାନେ ମୋତେ କମେଣ୍ଟ କରନ୍ତୁ ଏବଂ ଆପ୍ଲାଇର ପୁରା ଫୁଲ୍ ପ୍ରୋସିଜର୍ ମଧ୍ୟ ଏକ ଭିଡ଼ିଓ ମୁଁ ବନେଇବି, ଆପଣମାନେ ମଧ୍ୟ ପାଇପାରିବେ।